ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। Hello friends, welcome to Technical Munu YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ନେଇକି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ହ୍ୟାକ୍ ବିଷୟରେ ତ ନିହାତି ଜାଣିଥିବେ। ଡାଟା ଚୋରି କରିଦେବେ କି ମାନେ ବହୁତ କିଛି। ଆପଣଙ୍କ ଜିମେଲ୍ ID ଥରେ ହ୍ୟାକ୍ ହେଇଗଲା ମାନେ ଆପଣଙ୍କ ଫୋନ୍ ଆଉ ଫୋନ୍ ହିଁ ନାହିଁ। ବହୁତ କିଛି ହ୍ୟାକ୍ କରିଦେବେ ସେମାନେ ଚୋରମାନେ। ଆଜିକାଲି ତ ଚୋରମାନେ ବହୁତ କିଛି କରୁଛନ୍ତି, ତଥାପି ମାନେ ହ୍ୟାକ୍ କେମିତି ଆପଣଙ୍କ ୟୁଟ୍ୟୁବ୍ ହେଲା, ଜିମେଲ୍ ID ହେଲା, କିଛି ମାନେ ଆପଣଙ୍କ ଡାଟା କିଛି ହ୍ୟାକ୍ କରିପାରିବେନି, ଆପଣଙ୍କ ଫୋନ୍ କରିପାରିବେନି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେନି। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଗଲା, ତାହେଲେ ଆପଣ ସରିଗଲେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗୋଟେ ଛୁଆ ପରିକା ଆପଣଙ୍କୁ ତାକୁ ପାଳିଛନ୍ତି, ଆପଣ ସେଇଠୁ କେତେ ପଇସା ଇନକମ୍ କରୁଛନ୍ତି, ବହୁତ କିଛି। ହ୍ୟାକ୍ ହେଇଗଲା ମାନେ ସରିଗଲା। ଗୋଟେ ଦିନରେ 500 600 ଭିଡ଼ିଓ ଅପଲୋଡ଼ କରିଦେବେ, ଆପଣ ସେଇଠୁ ବଦନାମ ହେଇଯିବେ। ଆପଣଙ୍କୁ ଏମିତିରେ ଜେଲ୍ ବି ଯିବାକୁ ହିଁ ପଡ଼ିବ। ତ ଏଇ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ଜିମେଲ୍ ID ଆଉ ହ୍ୟାକ୍ କେମିତି କରିପାରିବେନି, ସେଇଥିରୁ କେମିତି ସିକ୍ୟୋର ହେବେ, ତାହେଲେ ଟୁ ଷ୍ଟେପ୍ ଅନ୍ କରିଦିଅନ୍ତୁ। ଆଉ ସେଠି କେହି ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ମାନେ ଜିମେଲ୍ ID କେହି ହ୍ୟାକ୍ କରିପାରିବେନି ଟୁ ଷ୍ଟେପ୍ ଅନ୍ କରିଦେଲେ। ତ ଟୁ ଷ୍ଟେପ୍ ଅନ୍ କରିବେ କେମିତି, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ସବୁଠୁ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ରାଇଟ୍ ସାଇଡ଼୍ରେ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଆପଣ ସେଇଠି କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିକି ଆପଣଙ୍କ ଲୋଗୋ ଥିବ ଦେଖ ଉପରେ, ଯଦି ଆପଣଙ୍କ ଲୋଗୋ ଦେଇଥିବେ ଲୋଗୋ ଥିବ, ଯଦି ଆପଣଙ୍କର ଫଟୋ ଦେଇଥିବେ ତାହେଲେ ଫଟୋ ଆସିବ। ତାପରେ ଆପଣ ସେଇଠି କ୍ଲିକ୍ କରନ୍ତୁ ଲୋଗୋରେ। ଲୋଗୋରେ କ୍ଲିକ୍ କରିକି ଉପରେ ଦେଖନ୍ତୁ ମ୍ୟାନେଜ୍ your Google account. ତ ଆପଣ ମ୍ୟାନେଜ୍ your Google ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କରିକି ଉପରେ ଦେଖନ୍ତୁ ସିକ୍ୟୁରିଟି ଲେଖା ହେଇଛି, ଆପଣ ସିକ୍ୟୁରିଟିରେ କ୍ଲିକ୍ କରନ୍ତୁ। ସିକ୍ୟୁରିଟିରେ କ୍ଲିକ୍ କରିକି ତଳେ ଦେଖନ୍ତୁ ଲେଖା ହେଇଛି "Use your phone to login"। ମାନେ ଯଦି ଆପଣ ଏଇଟା ଲଗ୍ଇନ୍ ଅନ୍ କରିଦେବେ, ତାହେଲେ ଆପଣ ଆଉ ଯଦି କେଉଁ ଫୋନ୍ରେ ଲଗ୍ଇନ୍ କରିବେ, ତାହେଲେ ଜିମେଲ୍ ID ମାଗିବ। ଯଦି ଆପଣଙ୍କ ଫୋନ୍ରେ ବି ହେବ, ତାହେଲେ ଜିମେଲ୍ ID ମାଗିବ, ସ୍କ୍ରିନ୍ ଲକ୍ ଭଳିଆ। ତାପରେ ତଳେ ଦେଖନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ୍, ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଯାଆନ୍ତୁ। ତଳକୁ ଯାଇକି ଦେଖନ୍ତୁ ଗେଟ୍ ଷ୍ଟାର୍ଟେଡ଼୍, ଆପଣ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଦିଅନ୍ତୁ। ମୁଁ ପାସୱାର୍ଡ଼ ଦେଇଦେଇଛି। ତାପରେ ଏବେ ଆପଣ ନେକ୍ସଟ କରନ୍ତୁ। ଆସନ୍ତୁ, ତଳକୁ ଆସିଲେ ଆପଣଙ୍କ ଫୋନ୍ ନମ୍ବର ଦେଖାଇବ। ତାପରେ ଆପଣଙ୍କୁ ଫୋନ୍ କଲ୍, ଟେକ୍ସଟ ମେସେଜ୍, ତ ଆପଣ ଟେକ୍ସଟ ମେସେଜରେ କ୍ଲିକ୍ କରନ୍ତୁ। ଟେକ୍ସଟ ମେସେଜ୍ କ୍ଲିକ୍ କରିକି ସେଣ୍ଡ କରିଦିଅନ୍ତୁ। ସେଣ୍ଡ କରିକି ଏଠି ଗୋଟେ କୋଡ଼୍ ଆସିବ ଆପଣଙ୍କ ମୋବାଇଲକୁ। ମେସେଜ୍ ଆସିଗଲା, ଆପଣ ସେ କୋଡ଼୍ଟା ଏଇଠି ଭରନ୍ତୁ। ଦେଖନ୍ତୁ, ମୁଁ କୋଡ଼୍ ଭରି ଦେଇଛି। କୋଡ଼୍ ଭରି ସାରିକି ନେକ୍ସଟ କରନ୍ତୁ। ତାପରେ ଟର୍ନ ଅନ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଅନ୍ ହେଇଗଲା। ଯଦି ଆପଣ ଅଫ୍ କରିବାକୁ ଚାହାନ୍ତି, ତାହେଲେ ଏଇଠି ଅଫ୍ କରିପାରିବେ। ଦେଖନ୍ତୁ, ଏବେ ଭେରିଫାଇଡ଼୍, ଆପଣଙ୍କ ଏବେ ଭେରିଫାଇଡ଼୍ ହେଇଗଲା। ଯଦି ବି ଆପଣଙ୍କ କିଏ ଲଗ୍ଇନ୍ କରିବାକୁ ଚାହେଁ ଅଲଗା ଆପଣଙ୍କ ଫୋନ୍ରେ ହେଉ କି ଯେକୌଣସି ହେଉ, ତାହେଲେ ଆପଣଙ୍କ ପାଖକୁ ଗୋଟେ OTP ଆସିବ। ଆପଣ ସେ OTPଟା ସେୟାର କଲେ ଯାଇକି ତା ମୋବାଇଲରେ ଅନ୍ ହେବ, ନହେଲେ ଅନ୍ ହେବ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି।